2500ରୁ ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍ 147ଟା ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିସାରିଲେଣି। ଆହୁରି ଲାଷ୍ଟ ଡେଟ୍ କାଲି ଅଛି ଏବଂ ହାରାହାରି 500ରୁ ଉର୍ଦ୍ଧ୍ୱ ଏମ୍ପି କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିସାରିଲେଣି।
କଂଗ୍ରେସରେ କ'ଣ ଏତେ ଲୋକଙ୍କର ଇଚ୍ଛା ଅଛି?
କହୁଥିଲେ ଲୋକେ, ନହେଲେ ଏତେ ଆସିଲା କେମିତି? ପ୍ରାଗମନ.କମ୍ରେ ଯେତେବେଳେ ଆସିଛି ଏତେ ଆପ୍ଲାଏ, ଆହୁରି ଗୁଡ଼ାଏ ଅଛି। ମୁଁ ଡିଟେଲ୍ସ ଯେତିକି ପାଇଛି ସେତିକି ଦେଖିଛି। ଦିଲ୍ଲୀରୁ ଯେଉଁ ଟିମ୍ ଆସିଛନ୍ତି, ସେମାନେ ଦେଖିକରି ଏଇଟା ରଖିଛନ୍ତି ସବୁ ଡିଟେଲ୍ସ ଏବଂ ବର୍ତ୍ତମାନ ସେସବୁ ଏକ୍ସରସାଇଜ କରାହେଉଛି। ଦିଲ୍ଲୀରୁ ଯେଉଁ ଡାଇରେକ୍ସନ ଅଛି, ସେଇ ହିସାବରେ ଆଲୋଚନା କରାଯିବ।
କ'ଣ ଆଧାର ରହିବ ଟିକେଟ୍ ଦେବାରେ?
ୱିନେବିଲିଟି ଫାର୍ଷ୍ଟ। ଯେଉଁ ଟାସ୍କ ଦିଆହେଇଛି, ସେଟା ମାନଙ୍କୁ ସେମାନେ ଫିଲ୍ଅପ୍ କରିବେ। ଗୁଡ଼ାଏ ଜିନିଷ ସେ ଭିତରେ ଅଛି। ୱିନେବିଲିଟି ପଛରେ ଯାହା ଅଛି, ବାକି ଜିନିଷ ହେବ, କିନ୍ତୁ ୱିନେବିଲିଟି ହେଉଛି ଫାର୍ଷ୍ଟ କ୍ରାଇଟେରିଆ।
ନୂଆ ଲୋକଙ୍କୁ ଟିକେଟ୍ ମିଳିବ?
ନିଶ୍ଚିତ ଭାବରେ, ଯଦି କାମ କରୁଥିବେ, ଜିତିବାର ସମ୍ଭାବନା ଥିବ। ମ୍ୟାକ୍ସିମମ୍ ଆମେ ଯୁବକମାନଙ୍କୁ, ମହିଳାମାନଙ୍କୁ, ଯେଉଁମାନେ ଜିତିବାର ପସିବିଲିଟି ଅଛି, ସେମାନଙ୍କୁ ଆମେ ସୁଯୋଗ ଦେବୁ। ଇଞ୍ଜିନିୟର ଯେଉଁମାନେ IT ସେକ୍ଟରରେ ଅଛନ୍ତି, ଯେଉଁମାନେ ଗାଁରେ ସେବା କରୁଛନ୍ତି ଲୋକମାନଙ୍କର, ଯେଉଁମାନେ ପପୁଲାର ଯେ ଏନି ଲାଇନ୍, ମାନେ those who are popular in the field, ଲୋକମାନଙ୍କର ସେବାରେ କାମ କରୁଛନ୍ତି, ଜନସାଧାରଣ ତାଙ୍କୁ ଚାହୁଁଛନ୍ତି, ତ ସେମାନଙ୍କୁ ନିଶ୍ଚିତ ଭାବରେ କଂଗ୍ରେସ ଦଳରେ ଯଦି ଆପ୍ଲାଏ କରିବେ, ଟିକେଟ୍ ଦିଆ।
ଆଜ୍ଞା, ମନୋଜ ମିଶ୍ର ଆଜି କଂଗ୍ରେସରେ ମିଶିଲେ, କଂଗ୍ରେସକୁ କେତେ ବଡ଼ ବଳ ଦେବ?
ଯେତେବେଳେ ଅନ୍ୟଠାରୁ ଆସି କଂଗ୍ରେସ ଦଳରେ ମିଶୁଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସକୁ ଆଉ ଗୋଟେ ଷ୍ଟେପ୍ ଅଧିକା ମିଳିଲା ବୋଲିକିରି ଆମେ ଧରୁ। ତେଣୁକରି ସେ ଆସିକରି ମିଶିଲେ, ସ୍ୱାଗତ କଂଗ୍ରେସ ଦଳ ତରଫରୁ।
ଆଜ୍ଞା, ଆମେ କିନ୍ତୁ ଦେଖିଛେ ସେ ଗୋଟେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ଗୋଟେ ବିବାଦ ଭିତରେ ସେ ସନ୍ଧି
ନା, ସେ ବିବାଦ ଭିତରେ ଆମେ ସେ ପଶିବାକୁ ଚାହୁଁନୁ। ପଲିଟିକ୍ସ ଫିଲ୍ମ ଡିଭିଜନ ଭିତରେ, ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ପଲିଟିକ୍ସ ଯିବାଟା ଉଚିତ ନୁହଁ। କଳାକାର ଯେଉଁମାନେ ଅଛନ୍ତି, ଓଡ଼ିଶାର ନାମ ଯେଉଁମାନେ ରଖିଛନ୍ତି, ଓଡ଼ିଶାର ନାମ ମାନ ସମ୍ମାନ ଯେଉଁମାନେ ବଞ୍ଚେଇକରି ରଖିଛନ୍ତି, ସେମାନେ ସଦା ସର୍ବଦା ସେମାନେ ପୂଜନୀୟ ଯେଉଁମାନେ। ସେଥିପାଇଁ କଳାକାରମାନଙ୍କ ଭିତରେ, ସିନେମା ଇଣ୍ଡଷ୍ଟ୍ରି ଭିତରେ ପଲିଟିକ୍ସ ଯିବା ଆଦୌ ଉଚିତ ନୁହଁ। ନିଶ୍ଚିତ ଭାବରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯେତେବେଳେ ଓଡ଼ିଶା ଆସିଲେ, ଓଡ଼ିଶାରେ ଗସ୍ତ ପରେ ଗଲା ପରେ, ଯେଉଁ ପଟେ ବି ଗଲା ପରେ ତାଙ୍କର ଯେଉଁ ହଜାର ହଜାର ଲୋକ ଦୁଇ ସାଇଡ଼ରେ ରହିକି ତାଙ୍କ ସ୍ୱାଗତ ଜଣାଉଥିଲେ ଏବଂ ସେଥିରୁ ଜଣାପଡ଼ୁଥିଲା, ତାଙ୍କର ଯେଉଁ ଭାଷଣରେ ଯେଉଁ କହିଲେ, ଏସ୍ଟି, ଏସ୍ସି ଏବଂ ଓବିସି ଏବଂ ଅପର କାଷ୍ଟର ଯେଉଁ ଗରିବ ଲୋକମାନେ, ସେଇ ଲୋକମାନଙ୍କୁ ଯେତେବେଳେ ଥଇଥାନ କରିପାରିଲାନି 24 ବର୍ଷରେ ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର, କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ଓଡ଼ିଶାରେ ଥିବା ବିଜେଡି ସରକାର, ଏହି ଦୁଇ ଜଣ ମିଶିକିରି ମଧ୍ୟ 2000ରୁ 2009 ପର୍ଯ୍ୟନ୍ତ ଶାସନ କ୍ଷେତ୍ରରେ ଥିଲେ। ତଥାପି ଆଜି ଏସ୍ଟି, ଏସ୍ସି, ଓବିସି ଏବଂ ଅପର କାଷ୍ଟ ଗରିବ ଲୋକମାନଙ୍କର କାହିଁକି ଥଇଥାନ ହେଇପାରିଲେ ନାହିଁ ଠିକ୍ ଭାବରେ? ନା ଶିକ୍ଷା କ୍ଷେତ୍ରରେ, ନା ଚାକିରି କ୍ଷେତ୍ରରେ, ନା କୌଣସି କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ ହେଉଥିବା ସେ ଲୋକମାନଙ୍କୁ ଏମାନେ ଥଇଥାନ କରି ନ ପାରିଥିବାରୁ ରାହୁଲ ଗାନ୍ଧୀ ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରିଥିଲେ ଏବଂ ଆହ୍ୱାନ ଦେଇଥିଲେ, ଆଗାମୀ ଦିନରେ କଂଗ୍ରେସ ସରକାର ଆସିଲା ପରେ ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ ଏବଂ ସେମାନଙ୍କର ଯେଉଁ ଯେଉଁଟା ଅସୁବିଧା ରହିଛି, ସେଟାକୁ ଦୂର କରାଯିବ।